କ'ଣ ଆମେ ଆଉ ଚାହିଁବୁ? ଚାହିଁଲେ ଆମକୁ କ'ଣ ସରକାର ଦେଇଦେବ? ଇନ୍ଦିରା ଆବାସ ଖଣ୍ଡେ ଦଉନି, କିଛି ଦଉନି, କ'ଣ ଆମେ କରିବୁ?
9ଟା, ରାତି 9ଟାରେ ପାଣି ପଶିଲା ଆଉ 10-20 ମିନିଟ୍ ଭିତରେ ପୁରା ପାଣି ହେଇଗଲା, ଚାରିତରଫ ପାଣି। ଆଉ କିଛି ନାହିଁ, ପ୍ରଶାସନର କୌଣସି ସାହାଯ୍ୟ ନାହିଁ କି ଏଠିକି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ହଁ, ତାର ଯେଉଁ ଆମେ ପାଣି ଭିତରେ ପୁରା ଆଉ ଘର ଭିତରେ ରହିଛୁ, ପାଣି ଚାରିପଟ ଯାକ। ଆଉ କ'ଣ, ପ୍ରଶାସନ ତ କମ୍ ସେ କମ୍ ଏଠିକି ଆସିବା କଥା ନା, ଦେଖିବା କଥା ନା କି କ'ଣ ହେଇଛି କ'ଣ ନାହିଁ ବୋଲିକା। ଆଉ କିଛି କରୁ ବା ନ କରୁ, କମ୍ ସେ କମ୍ ଦେଖୁଛି ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି ବୋଲିକା। ସାପ ବେଙ୍ଗ ତ ପୁରା ପୁଳା ପୁଳା ସାପ ବେଙ୍ଗ ଏଠି। ନାଇଁ, ଲାଇଟ୍ ଅଛି, ଲାଇଟ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରଶାସନର କୌଣସି ଦେଖାଚାହାଁ ନାହିଁ। ନା ଏଠାର ସରପଞ୍ଚ, ନା ଏଠାର ଆମର ଯେଉଁ କ'ଣ ବିଧାୟକ, କେହି ଦେଖାଚାହାଁ ନାହାନ୍ତି। କିନ୍ତୁ ଭୋଟ ବେଳେ ବଢ଼ିଆ ବାଗରେ ଆସନ୍ତି ସମସ୍ତେ। ଡର ତ ନିଶ୍ଚୟ ରୂପେ ଯେ କାଲି ଲାଗୁଛି ଯେ କାଳେ ଘରେ ବି ପାଣି ପଶିପାରେ, ଘରର ଡ୍ରେନେଜ୍ ବାଟରେ କି କେଉଁ ବାଟରେ ପାଣି ବି ପଶିବ। କିଛି ନାହିଁ, ଏପର୍ଯ୍ୟନ୍ତ ଆମେ କୌଣସି କି ଘରୁ ବାହାରି ପାରୁନୁ, ଆଣିବା ଆସିବା ପାଇଁ ବହୁତ ଅସୁବିଧା। ଖାଇବା ପିଇବା ବ୍ୟବସ୍ଥା ନା ସେମିତି କିଛି ନାହିଁ।
କାଲିକି କେତେବେଳୁ ପଶିଯାଇ ପାଣି।
ଖାଇବା ପିଇବା ବ୍ୟବସ୍ଥା ନା। କିଏ ପ୍ରଶାସନିକ ଅଧିକାରୀ ଆପଣଙ୍କ ପହଞ୍ଚିଲେଣି?
ନା, କିଏ ନାହାନ୍ତି। କ'ଣ କରିବି, ଭୟ ଲାଗିଲେ କାହାକୁ କହିବି? ଠାକୁରଙ୍କୁ ଡାକୁଛି।
ପ୍ରଶାସନ ପହଞ୍ଚିନି, ସାପ ବେଙ୍ଗ ଘରେ ପଶିନାହାନ୍ତି, ଅସୁବିଧାରେ ଆମେ ଅଛୁ। ଆଉ ଖାଦ୍ୟପେୟ କିଛି ନାହିଁ, ରାତି ଯାକ ଉପାସ ଆମେ ସାପ ବେଙ୍ଗରେ ରହିବା କଥା। ଆଉ କଷ୍ଟ ହେଉଛି, ଆଉ ବହୁତ ଭୟ ଲାଗୁଛି। ଭୟ ଲାଗିବା ସତ୍ତ୍ୱେ ରହିବା କଥା, ଆଉ କ'ଣ କରିବୁ? କାଲି ଆସିଲାଣି, ସଞ୍ଜ ବୁଡ଼ୁ ପାଣି ପଶିଲାଣି। ଆଉ ପ୍ରଶାସନ ଆସିକି ପହଞ୍ଚିନି, କେହି ବି ନାହାନ୍ତି, ନିଜେ ନିଜେ ଅଛୁ। ଆଉ ପ୍ରଶାସନ ଟିକେ ଆସିବା ଦରକାର, ଦେଖିବା ଦରକାର, ସହଯୋଗ କରିବା ଦରକାର। ଏଠି ଚୁଡ଼ା ନାହିଁ, ଚାଉଳ ନାହିଁ, କିଛି ନାହିଁ, ଆଉ ଖାଦ୍ୟପେୟ କିଛି ନାହିଁ, ଉପାସ ଅଛୁ ଆମେ। ଆଉ
ହଇରାଣ, ପ୍ରଶାସନ ଦେଖା ନାହିଁ। କାଲି ତ ଆସି ନ ଖାଇ ବସିଛୁ ପର ପିଣ୍ଡାରେ। କ'ଣ ଆମେ ଆଉ ଚାହିଁବୁ? ଚାହିଁଲେ ଆମକୁ କ'ଣ ସରକାର ଦେଇଦେବ? ଇନ୍ଦିରା ଆବାସ ଖଣ୍ଡେ ଦଉନି, କିଛି ଦଉନି, କ'ଣ ଆମେ କରିବୁ? ହଁ, ସାପ ତ ଯାଉଛି ଆଉଛି, ଆମେ ତା ଭିତରେ ବି ଚାଲୁଛୁ, କ'ଣ କରିବୁ? ଜୀବନ ଅଛି। ହଁ, ଭୟ ଲାଗୁଛି, ଲାଗିଲେ ଆଉ କ'ଣ କରିବୁ?
ଏ ଦୃଶ୍ୟ ବୟାନ କରୁଛି କିପରି ଭାବରେ ଲୋକେ ନିଜର ଜୀବନ ଅତିବାହିତ କରୁଥିବେ। ଏ ଖୋଦ୍ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତର ଶୋଭନପୁର ଗାଁର ଦୃଶ୍ୟ, ଯେଉଁଠିକି କାଲି ରାତ୍ରରୁ ଲୋକେ ଅଛନ୍ତି ପାଣି ଘରରେ। ନା ପହଞ୍ଚିଛି ପ୍ରଶାସନ, ନା ସହଯୋଗ ଅଛି ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ। କେବେ ନିଦ ଭାଙ୍ଗୁଛି ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଲୋକଙ୍କ ସହଯୋଗ ପାଇଁ? ତେବେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କ ସମସ୍ୟା ସମୟରେ ପହଞ୍ଚୁଛି ସ୍ଥାନୀୟ ପ୍ରଶାସନ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।